ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏ ପଞ୍ଚ ମହାପୁରୁଷଙ୍କ ଭିତରେ କଥାରେ ଅଛି, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ପଞ୍ଚ ମହାପୁରୁଷ ଗାୟକ ଜଗତର ଜଣେ ପ୍ରଚଣ୍ଡ ପ୍ରତିଭା ଅମର ଦାସ। ତାଙ୍କ ଘର ହେଉଛି ଛତିଆ। ସିଏ ଥରେ ପାଲା କରୁଥିଲେ, କୌଣସି ବହିରୁ ମୁଁ ଏକଥା ପଢ଼ିନି। ଅଚ୍ୟୁତାନନ୍ଦ ମହାପୁରୁଷ ଅମର ଦାସ ଦିନେ କହୁଥିଲେ, ତାଙ୍କର ବାଲ୍ୟ ନାମ ଥିଲା ଅଗଣୀ। ଅଗଣୀ ଯେତେବେଳେ ଭଗବାନଙ୍କୁ ପାଇବାକୁ ଚାହିଁଲେ, ସେତେବେଳେ ତାଙ୍କୁ କେହି ଜଣେ ଉପଦେଶ ଦେଇଥିଲେ। ତାଙ୍କ ହାତରେ ଗୋଟେ ବର ଡାଳ ଧରେଇ ଦେଇଥିଲେ, ବର ଡାଳ ଖଣ୍ଡେ। ଏ ଡାଳ ଧରିଥା, ବେକରେ ଗୋଟେ ମାଳ ପକେଇଦେଲେ। କହିଲେ, ବେକରେ ମାଳ ପଡ଼ିଲା, ଏଇଠୁ ଚାଲି ଚାଲି ଯା, ଯୋଉଠି ଏ ମାଳ ଶୁଖିବ, ଏ ବର ଡାଳଟା ମଉଳିଯିବ, ସେଇଠି ବସିବୁ, ଭଗବାନଙ୍କୁ ଡାକିବୁ, ଭଗବାନ ମିଳିଯିବେ। ଅଗଣୀ ଚାଲିଲେ ନଦୀ କୂଳେ କୂଳେ। କିଛି ବାଟ ଯାଇଛନ୍ତି, ଗୋଟେ ବଡ଼ ପଡ଼ିଆ ପଡ଼ିଲା। ଏଇ ପଡ଼ିଆରେ ଦେଖିଲେ ଫୁଲମାଳଟା ମଉଳି ମଉଳି ଆସିଲାଣି, ବର ଡାଳଟା ଶୁଖି ଶୁଖି ଆସିଲାଣି। କଲେ କ'ଣ? ସେଇଠି ବସିଲେ, ବର ଡାଳଟାକୁ ପୋତିଦେଲେ, ସେଇଠି ବସିଲେ। ଏବଂ କିନ୍ତୁ ସେ ପଡ଼ିଆଟା ଥିଲା ଗୋଟେ ମୁସଲମାନର। ତେଣୁକରି ସିଏ ମୁସଲମାନ ସେଇଠୁ କହିଲା, ଆରେ ମୋ ପଡ଼ିଆରେ କାହିଁକି କିଏ ବସିଛ? ମୋ ପଡ଼ିଆରୁ ତମେ ଉଠ। ସିଏ ଯେତେବେଳେ ମୋ ପଡ଼ିଆରୁ ଉଠ ବୋଲି କହିଲେ, ଇଏ ଅଗଣୀ ଚିନ୍ତା କଲେ ମନେ ମନେ, ମୁଁ ଯଦି ଏଠୁ ଉଠିଯିବି ତାହେଲେ ଭଗବାନଙ୍କୁ ପାଇବିନି, କିନ୍ତୁ ଏ ପଡ଼ିଆଟାକୁ ମୋ ନାଁରେ ମୁଁ କରିବି କେମିତି? ଚିନ୍ତା କରି ଡାକିଲେ, କହିଲେ, ତମ ନାଁ କ'ଣ? ସେ ଲୋକ, ସେ ମୁସଲମାନଟି କାଳେ କହିଲା, ମୋ ନାଁ ଅଚ୍ୟୁତି। ଅଚ୍ୟୁତି କ'ଣ ଆଉ ଗୋଟେ କ'ଣ କହିଲା। କହିବା ପରେ ଇଏ ସେଠୁ ତାଙ୍କ ନିଜ ନାଁକୁ ଲୁଚେଇକି ଇଏ କହିଲେ, ମୋ ନାଁ ବି ଅଚ୍ୟୁତି। ଅଗଣୀ ନାଁକୁ ଲୁଚେଇ କାଳେ କହିଲେ, ମୋ ନାଁ ବି ଅଚ୍ୟୁତି। କାହିଁକି ନା ତମ ନାଁ ଯାହା ମୋ ନାଁ ସେଇଆ, ତେଣୁକରି ତମର ଆମର ଆଜିଠୁ ମୈତ୍ର ହବା। ପଡ଼ିଆରୁ ମୁଠେ ମାଟି ଧରି ତାଙ୍କ ହାତକୁ ଦେଲା, କହିଲା, ଏଇ ନିଅ ମାଟି ମୁଠାକ, ଏ ପଡ଼ିଆଟା ମୁଁ ଆଜିଠୁ ତମକୁ ଦେଲି। ସିଏ ଦେଲି ଦେଲି କହିଲା। ଏଠି ଅଗଣୀ ବାବାଜୀ କହିଲେ, ମୁଁ ତ ତମରି ପାଇଁ ମୋ ନାଁ ପରିବର୍ତ୍ତନ ହେଇଗଲା, ଅଗଣୀରୁ ମୋ ନାଁ ହେଲା ଅଚ୍ୟୁତ। ତମେ ତ ମୋତେ ଦେଲ, ମୁଁ ତମକୁ କ'ଣ ଦେବି? ତୁ ହେଲୁ ମୋ ମୈତ୍ର। ଅଗଣୀ କହିଲେ, ତୁ ମୋ ମୈତ୍ର। ବେକରେ ଯେଉଁ ଫୁଲମାଳିଟା ପଡ଼ିଥିଲା, ଫୁଲମାଳକୁ କାଢ଼ିଲେ, କହିଲେ, ମୈତ୍ର, ମାଳ ନେ, ନେ ମାଳ, ଏ ମାଳ ନେ, ନେ ମାଳ, ମାଳ ନେ, ନେ ମାଳ। ସିଏ ହେଲା ନେମାଳ। ପୁଣ୍ୟର କ୍ଷେତ୍ର, ପୁଣ୍ୟପୀଠ ନେମାଳ ମଠ, ନେମାଳ ଗାଦି, ପୁଣ୍ୟପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ। ଯେଉଁ ମାଟିକି ମୁଣ୍ଡରେ ଟିକେ ମାରିଦେଲେ ବି ସେ ମାନେ ଦେହ ପବିତ୍ର ହେଇଯାଏ। ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସଖା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ନେମାଳ ପୀଠ, ଏହା ସମ୍ପୂର୍ଣ୍ଣ ସତ୍ୟ। ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏ ପଞ୍ଚ ମହାପୁରୁଷଙ୍କ ଭିତରେ କଥାରେ ଅଛି, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ପଞ୍ଚ ମହାପୁରୁଷ ଗାୟକ ଜଗତର ଜଣେ ପ୍ରଚଣ୍ଡ ପ୍ରତିଭା ଅମର ଦାସ। ତାଙ୍କ ଘର ହେଉଛି ଛତିଆ। ସିଏ ଥରେ ପାଲା କରୁଥିଲେ, କୌଣସି ବହିରୁ ମୁଁ ଏକଥା ପଢ଼ିନି। ଅଚ୍ୟୁତାନନ୍ଦ ମହାପୁରୁଷ ଅମର ଦାସ ଦିନେ କହୁଥିଲେ, ତାଙ୍କର ବାଲ୍ୟ ନାମ ଥିଲା ଅଗଣୀ। ଅଗଣୀ ଯେତେବେଳେ ଭଗବାନଙ୍କୁ ପାଇବାକୁ ଚାହିଁଲେ, ସେତେବେଳେ ତାଙ୍କୁ କେହି ଜଣେ ଉପଦେଶ ଦେଇଥିଲେ। ତାଙ୍କ ହାତରେ ଗୋଟେ ବର ଡାଳ ଧରେଇ ଦେଇଥିଲେ, ବର ଡାଳ ଖଣ୍ଡେ। ଏ ଡାଳ ଧରିଥା, ବେକରେ ଗୋଟେ ମାଳ ପକେଇଦେଲେ। କହିଲେ, ବେକରେ ମାଳ ପଡ଼ିଲା, ଏଇଠୁ ଚାଲି ଚାଲି ଯା, ଯୋଉଠି ଏ ମାଳ ଶୁଖିବ, ଏ ବର ଡାଳଟା ମଉଳିଯିବ, ସେଇଠି ବସିବୁ, ଭଗବାନଙ୍କୁ ଡାକିବୁ, ଭଗବାନ ମିଳିଯିବେ। ଅଗଣୀ ଚାଲିଲେ ନଦୀ କୂଳେ କୂଳେ। କିଛି ବାଟ ଯାଇଛନ୍ତି, ଗୋଟେ ବଡ଼ ପଡ଼ିଆ ପଡ଼ିଲା। ଏଇ ପଡ଼ିଆରେ ଦେଖିଲେ ଫୁଲମାଳିଟା ମଉଳି ମଉଳି ଆସିଲାଣି, ବର ଡାଳଟା ଶୁଖି ଶୁଖି ଆସିଲାଣି। କଲେ କ'ଣ? ସେଇଠି ବସିଲେ, ବର ଡାଳଟାକୁ ପୋତିଦେଲେ, ସେଇଠି ବସିଲେ। ଏବଂ କିନ୍ତୁ ସେ ପଡ଼ିଆଟା ଥିଲା ଗୋଟେ ମୁସଲମାନର। ତେଣୁକରି ସିଏ ମୁସଲମାନ ସେଇଠୁ କହିଲା, ଆରେ ମୋ ପଡ଼ିଆରେ କାହିଁକି କିଏ ବସିଛ? ମୋ ପଡ଼ିଆରୁ ତମେ ଉଠ। ସିଏ ଯେତେବେଳେ ମୋ ପଡ଼ିଆରୁ ଉଠ ବୋଲି କହିଲେ, ଇଏ ଅଗଣୀ ଚିନ୍ତା କଲେ ମନେ ମନେ, ମୁଁ ଯଦି ଏଠୁ ଉଠିଯିବି ତାହେଲେ ଭଗବାନଙ୍କୁ ପାଇବିନି, କିନ୍ତୁ ଏ ପଡ଼ିଆଟାକୁ ମୋ ନାଁରେ ମୁଁ କରିବି କେମିତି? ଚିନ୍ତା କରି ଡାକିଲେ, କହିଲେ, ତମ ନାଁ କ'ଣ? ସେ ଲୋକ, ସେ ମୁସଲମାନଟି କାଳେ କହିଲା, ମୋ ନାଁ ଅଚ୍ୟୁତି। ଅଚ୍ୟୁତି କ'ଣ ଆଉ ଗୋଟେ କ'ଣ କହିଲା। କହିବା ପରେ ଇଏ ସେଠୁ ତାଙ୍କ ନିଜ ନାଁକୁ ଲୁଚେଇକି ଇଏ କହିଲେ, ମୋ ନାଁ ବି ଅଚ୍ୟୁତି। ଅଗଣୀ ନାଁକୁ ଲୁଚେଇ କାଳେ କହିଲେ, ମୋ ନାଁ ବି ଅଚ୍ୟୁତି। କାହିଁକି ନା ତମ ନାଁ ଯାହା ମୋ ନାଁ ସେଇଆ, ତେଣୁକରି ତମର ଆମର ଆଜିଠୁ ମୈତ୍ର ହବା। ପଡ଼ିଆରୁ ମୁଠେ ମାଟି ଧରି ତାଙ୍କ ହାତକୁ ଦେଲା, କହିଲା, ଏଇ ନିଅ ମାଟି ମୁଠାକ, ଏ ପଡ଼ିଆଟା ମୁଁ ଆଜିଠୁ ତମକୁ ଦେଲି। ସିଏ ଦେଲି ଦେଲି କହିଲା। ଏଠି ଅଗଣୀ ବାବାଜୀ କହିଲେ, ମୁଁ ତ ତମରି ପାଇଁ ମୋ ନାଁ ପରିବର୍ତ୍ତନ ହେଇଗଲା, ଅଗଣୀରୁ ମୋ ନାଁ ହେଲା ଅଚ୍ୟୁତ। ତମେ ତ ମୋତେ ଦେଲ, ମୁଁ ତମକୁ କ'ଣ ଦେବି? ତୁ ହେଲୁ ମୋ ମୈତ୍ର। ଅଗଣୀ କହିଲେ, ତୁ ମୋ ମୈତ୍ର। ବେକରେ ଯେଉଁ ଫୁଲମାଳିଟା ପଡ଼ିଥିଲା, ଫୁଲମାଳକୁ କାଢ଼ିଲେ, କହିଲେ, ମୈତ୍ର, ମାଳ ନେ, ନେ ମାଳ, ଏ ମାଳ ନେ, ନେ ମାଳ, ମାଳ ନେ, ନେ ମାଳ। ସିଏ ହେଲା ନେମାଳ।
ପୁଣ୍ୟର କ୍ଷେତ୍ର, ପୁଣ୍ୟପୀଠ ନେମାଳ ମଠ, ନେମାଳ ଗାଦି, ପୁଣ୍ୟପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ। ଯେଉଁ ମାଟିକି ମୁଣ୍ଡରେ ଟିକେ ମାରିଦେଲେ ବି ସେ ମାନେ ଦେହ ପବିତ୍ର ହେଇଯାଏ। ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସଖା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ନେମାଳ ପୀଠ, ଏହା ସମ୍ପୂର୍ଣ୍ଣ ସତ୍ୟ।